ସାଙ୍ଗମାନେ, ଆଜି ପ୍ରିୟଙ୍କାର ବର୍ଥଡେ। ଆମେ ସମସ୍ତେ ଆସିଛୁ ତାଙ୍କ ଘରକୁ। ଏପଟରେ ହେଲା ସସ୍ମିତା, ରଚନା, ଆଉ ଏ ହେଲା ବି ଗୋଟେ ଛୁଆଟା ଆସିଛି ତା ସାଙ୍ଗ, ଆଉ ଇଏ ଡଲ ଦେଇ। ସେପଟରେ ଅର୍ଚ୍ଚନା। ପ୍ରିୟଙ୍କା ତା ଯାଇଛି ଟିକେ ମେକଅପ୍ ଗେଟଅପ୍ ହେଇକି ଆସିବ। ଆମେ ସେଥିପାଇଁ ୱେଟ୍ କରୁଛୁ। ଦେଖାଯାଉ ସେ କେତେବେଳେ କେକ୍ କାଟୁଛି। ଦେଖ, ଏଠି କେମିତି ଘୋ ଘା ହଉଛନ୍ତି। ଯିଏ କେକ୍ କାଟିବ ତାକୁ ଟିକେ ଦେଖ, ଯୋଉ ଦେଖ ତା ଇଏ ଆଉ କେକ୍ ଟା ବି ଦେଖଉଛୁ।
ଏଇଟା ଗୋଟେ ତମେ ଆଣିବା କଥା, ଏଇ ଯୋଉ କଣ।
ଏ ଏଇଟାରେ ବି ଟିକେ ପକେଇ ଦେବାର ଥିଲା କଣ ଟିକେ।
କଣ ପକେଇଥିଲେ?
ଏ
ସ୍କ୍ରାବରେ ଲଗେଇବନି, ଯାହା କରୁଛ କର। କେକ୍ ପଛେ ଟାଣି ନେଇଯିବ, ହେଟା ହେଲେ କେକ୍ କୋଉ ପଟରୁ କାଟିବ କି ସେ?
ଧନୁଆରେ।
ଦେନେ ଆଉ ଗୋଟେ କ୍ୟାଣ୍ଡେଲଟେ।
ଆମେ ଯଦି ପଳଉ।
ବୁଲେଇବେ, ଏଇଟା ତ ଆସିବ।
ଆଉ ଗୋଟେ ଦେନେ, ସେଇଟା ଆଣି।
ସେଇ ଦିଆସିଲିଟା ଯୋଉଟା ଲିଭିଗଲା ହେଲା।
ଧନୁଆ ଆଉ ବୁଧିଆ ଯାହା କରିକି ଏଇଟାକୁ ଟିକେ ଚେପା କର। ଏଇଟା ଟିକେ ଚେପା କରିଦିଅ।
ବୁଝି, ତୁ ଧର ସେଇ ଥାଳିଟା।
କାଟେ ଛୁରୀ କୁଡ଼ି।
ଏ ଛୁରୀଟା ଦିଅ ସବୁ।
ଜନ୍ମଦିନ ତା ଘଣ୍ଟା ବାହାରିଗଲା।
ହାପି ବର୍ଥଡେ କହୁନ।
Happy birthday.
ଦିଦି, ଟିକେ କ୍ୟାଣ୍ଡେଲଟା ଫୁକି ଦିଅ। ହଁ।
ଏ ଖସି ପଇଲା କେକ୍ ଟା।
ହଁ, ଠିକ ଅଛି, ହାତରେ ଧରିଦିଅ।
ଫାଷ୍ଟ ତ ମମିକୁ କୁହ।
ମମ୍।
ଖାଇଦେଲା ଲୋ ତା ଝିଅକୁ।
କହିଦେ ଏଇଠି।
ଏ ଛୋଟ ଛୁଆ ଯେତିକି ଅଛ ସବୁ ପଡିବ ପଡିବ। ଛୋଟ ଛୁଆ ଯେତିକି ଅଛ ସବୁ ପଡିବ ପଡିବ।